ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ASO 2021 mens exam ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି। ପ୍ରଥମେ ଆସିବା ଆମେ ଇଣ୍ଡିଆନ୍ ପଲିଟିକୁ। ତ ଇଣ୍ଡିଆନ୍ ପଲିଟିରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର କନଷ୍ଟିଟ୍ୟୁସନ୍କୁ ନେଇକି। ତ କନଷ୍ଟିଟ୍ୟୁସନ୍ ଯେଉଁଟା, ତ ତା'ର ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର 12 ସିଡ୍ୟୁଲ୍ସ ଯେଉଁ ଅଛି, ତାପରେ ଆପଣଙ୍କର 22 ପାର୍ଟସ୍ ଅଛି ଏବଂ 395 ଯେଉଁ ଆର୍ଟିକଲ୍ସ ଯେଉଁ ସବୁ ଅଛି, ଯେଉଁଟା ଅରିଜିନାଲି ଆମର ଥିଲା 395 ଆର୍ଟିକଲ୍ସ, ତ ସେଇ ବିଷୟରେ ମୁଁ କିଛି ଡିସ୍କସନ୍ କରିବାକୁ ଚାହୁଁଛି। ତ ପ୍ରଥମେ ଆସିବା ଆମେ ସିଡ୍ୟୁଲ୍ସକୁ। ତ ଆମ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ ଯେଉଁ ଆମ ଇଣ୍ଡିଆ କନଷ୍ଟିଟ୍ୟୁସନ୍ର ହେଉଛି 12ଟା ସିଡ୍ୟୁଲ୍। 12ଟା ସିଡ୍ୟୁଲ୍ କ'ଣ କ'ଣ ମୁଁ କହିବାକୁ ଚାହୁଁଛି। ତ ପ୍ରଥମ ସିଡ୍ୟୁଲ୍, ଫର୍ଷ୍ଟ ସିଡ୍ୟୁଲ୍, ସେଇଟା ହେଉଛି ଆପଣଙ୍କର ଷ୍ଟେଟ୍ସ ଆଣ୍ଡ ୟୁନିୟନ୍ ଟେରିଟୋରିଜକୁ ନେଇକି। ଦେନ୍ ସେକେଣ୍ଡ ସିଡ୍ୟୁଲ୍ ଯେଉଁଟା, ସେଇଟା ହେଉଛି ଆପଣଙ୍କର salaries and emoluments of the offices, ଯେଉଁଟା ବି ଆପଣ କନଷ୍ଟିଟ୍ୟୁସନାଲ୍ ପୋଷ୍ଟ, ତା'ର ସାଲାରିଜ୍ ଆଣ୍ଡ ଏମୋଲ୍ୟୁମେଣ୍ଟସ୍ ବିଷୟରେ। ଥାର୍ଡ଼ ସିଡ୍ୟୁଲ୍ ହେଉଛି ଓଥ୍ସ ଆଣ୍ଡ ଆଫର୍ମେସନ୍ସ, ଯେଉଁ ଓଥ୍ ଟେକିଂ ଆଣ୍ଡ ଆଫର୍ମେସନ୍ ଯାହା ବି ଅଛି ତା ବିଷୟରେ, ସେଇଟା ହେଉଛି ଥାର୍ଡ଼ ସିଡ୍ୟୁଲ୍। ଫୋର୍ଥ ସିଡ୍ୟୁଲ୍ ହେଉଛି ଆପଣଙ୍କ ନମ୍ବର ଅଫ୍ ସିଟ୍ସ, ଯେଉଁଟା ହେଉଛି ଆପଣଙ୍କର ରାଜ୍ୟସଭା, allocation of seats of the Rajya Sabha ଯେଉଁଟା, ତ ସେଇଟା ହେଉଛି fourth schedule, allocation of seats of Rajya Sabha. Then ଆପଣଙ୍କର ଫିଫ୍ଥ ହେଉଛି administration of the scheduled areas, ଯେଉଁଟା ଅଛି scheduled areas and scheduled tribe, ସେଇଟା ହେଉଛି ଫିଫ୍ଥ ସିଡ୍ୟୁଲ୍ରେ ଯାଉଛି। ଦେନ୍ ଆପଣଙ୍କର ସିକ୍ସଥ ସିଡ୍ୟୁଲ୍ରେ ଯାଉଛି ଆପଣଙ୍କର tribal areas, administration of the tribal areas. Then ଆପଣଙ୍କର ସେଭେନ୍ଥ ସିଡ୍ୟୁଲ୍ ହେଉଛି distribution of powers between the union government and state governments, the distribution of power ଯେଉଁଟା union list, concurrent list, state list, ସେଗୁଡ଼ାକ। ଦେନ୍ ଆପଣଙ୍କର ଏଇଟ୍ ସିଡ୍ୟୁଲ୍ ଯେଉଁଟା ଅଛି, ସେଇଟା ହେଉଛି ଆପଣଙ୍କ ଅଫିସିଆଲ୍ ଲାଙ୍ଗୁଏଜେସ୍। ନାଇନ୍ଥ ସିଡ୍ୟୁଲ୍ ଯେଉଁଟା, ସେଇଟା ହେଉଛି ଆପଣଙ୍କର validation of certain acts and regulations. 10th schedule ହେଉଛି ଆପଣଙ୍କର anti defection law. 11th schedule ହେଉଛି ଆପଣ ପଞ୍ଚାୟତିରାଜ ଏବଂ 12th schedule ହେଉଛି ମ୍ୟୁନିସିପାଲିଟିସ୍। ତ ଏହା ହେଉଛି ଆମର 12 ସିଡ୍ୟୁଲ୍ସ। ଦେନ୍ ପାର୍ଟସକୁ ଆସିବା। ପାର୍ଟସ୍, ପ୍ରଥମ ପାର୍ଟ ହେଉଛି union and its territory. Second part ହେଉଛି ଆପଣ ଆଉ ଏଇଟା ମନେ ରଖିବେ ଯେ କେଉଁ ପାର୍ଟରେ କେତେଟା ଆର୍ଟିକଲ୍ ଅଛି, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ମନେ ରଖିବେ ଯେ ପ୍ରଥମ ପାର୍ଟ ଯେଉଁଟା ଅଛି, ପାର୍ଟ ୱାନ୍ ଯେଉଁଟା, ସେଇଟା ହେଉଛି ୟୁନିୟନ୍ ଆଣ୍ଡ it's ଟେରିଟୋରିଜ୍, ତ ସେଥିରେ ଆର୍ଟିକଲ୍ 1 ଟୁ 4 ଅଛି। ଦେନ୍ ଆପଣଙ୍କର ପାର୍ଟ ଟୁ ଯେଉଁଟା, ସେଇଟା ହେଉଛି ଆପଣଙ୍କର ସିଟିଜେନସିପ୍କୁ ନେଇକି, ସେଇଟା ହେଉଛି article 5 to 11. Then part three ଯେଉଁଟା, ସେଇଟା ହେଉଛି ଫଣ୍ଡାମେଣ୍ଟାଲ୍ ରାଇଟ୍, ସେଇଟା ହେଉଛି article 12 to 35. Then ଆପଣଙ୍କ ପାର୍ଟ ଫୋର୍ ଯେଉଁଟା, ସେଇଟା ହେଉଛି ଆପଣ directive principle of state policy, ସେଇଟା ହେଉଛି article 36 to 51. Then ଆପଣଙ୍କର ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଯାହା ବି ଅଛି, ସେଇଟା ହେଉଛି 51 ଏରେ ଆସୁଛି, ପାର୍ଟ ଫୋର୍ ଏର। ଦେନ୍ ପାର୍ଟ ଫାଇଭ୍ ହେଉଛି ଦ ୟୁନିୟନ୍, ସେଥିରେ ହେଉଛି article 52 to 151 ହେଉଛି the union. Then part six ହେଉଛି ଦ ଷ୍ଟେଟ୍ସ, ଷ୍ଟେଟ୍ସ ହେଉଛି article 152 to 237. Then ଆପଣଙ୍କର ପାର୍ଟ ସେଭେନ୍ ଯେଉଁଟା ଅଛି, ସେଇଟା ହେଉଛି ଆପଣଙ୍କର states in part B of the first schedule, ସେଇଟା ହେଉଛି article 238. Then part seven ଯେଉଁ, ପାର୍ଟ ଏଇଟ୍ ଯେଉଁଟା ଅଛି, ସେଇଟା ହେଉଛି ଆପଣଙ୍କର ୟୁନିୟନ୍ ଟେରିଟୋରି, ସେଇଟା ହେଉଛି article 239 to 243. Part nine ହେଉଛି ପଞ୍ଚାୟତ, article 243 to 243. ତ ଆର୍ଟିକଲ୍ 243 ରହିଲା। ଦେନ୍ ପାର୍ଟ ନାଇନ୍ ହେଉଛି ମ୍ୟୁନିସିପାଲିଟିସ୍। ପାର୍ଟ 10 ହେଉଛି ସିଡ୍ୟୁଲ୍ଡ ଆଣ୍ଡ ଟ୍ରାଇବାଲ୍ ଏରିଆ, ସେଇଟା ହେଉଛି 244 article. Then part 11 ହେଉଛି ଆପଣଙ୍କର relation between the union and state, ସେଇଟା ହେଉଛି ଆର୍ଟିକଲ୍ 245. ଦେନ୍ ଆପଣଙ୍କର ପାର୍ଟ 12 ହେଉଛି ଆପଣଙ୍କର finance, property, contracts and suit, ସେଇଟା ହେଉଛି article 264. Then part 13 ହେଉଛି trade, commerce and intercourse within the territory of India, ସେଇଟା ହେଉଛି article 301 to 307. Then part 14 ହେଉଛି of services under the union and states, ସେଇଟା ହେଉଛି article 308 to 323. Part 14 ହେଉଛି ଟ୍ରିବ୍ୟୁନାଲ୍, ସେଇଟା ହେଉଛି article 323 to 323B. Then part 15 ହେଉଛି elections, article 324 to 329A. Part 16 ହେଉଛି special provisions relating to certain classes, article 330 to 342. Part 17 ହେଉଛି official languages, article 344 43 to 351. Then part 18 ହେଉଛି ଆପଣଙ୍କର ଏମର୍ଜେନ୍ସି ପ୍ରୋଭିଜନ୍, ସେଇଟା ହେଉଛି article 352 to 360. Then part nine ହେଉଛି, 19 ହେଉଛି ଆପଣଙ୍କର ମିସଲେନିୟସ୍, ଯେଉଁଟାକି 361 to 367 article. Part 20 ହେଉଛି ଆମେଣ୍ଡମେଣ୍ଟ ଅଫ୍ the constitution, ସେଇଟା ହେଉଛି article 368. Then part 11 ହେଉଛି ଆପଣଙ୍କ temporary, transitional and special provision, ସେଇଟା ହେଉଛି article 369 to 392. Then part 22 ହେଉଛି short title, commencement, authoritative text in Hindi and repeals, ସେଇଟା ହେଉଛି article 393 to 395.